ଆମେ ଏଠି ଜଏଣ୍ଟ ଚେକିଂ କରୁଛୁ ପୋଲିସମାନଙ୍କ ସହିତ ମିଶିକି। ପୋଲିସ ଅଛନ୍ତି, ଟ୍ରାଫିକ୍ ପୋଲିସ ବି ଅଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କର DL suspend ହେଉଛି 3 ମାସ ପାଇଁ। ଆଉ ଆମେ ଲୋକମାନଙ୍କୁ ସଚେତନ ବି କରୁଛୁ, ସେମାନେ ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ବୁଝୁଛନ୍ତି, କିଛି କିଛି ବୁଝୁଛନ୍ତି, ଆଉ କିଛି ଅମାନିଆ ଅଛନ୍ତି, ତାଙ୍କୁ ଆମେ କ'ଣ କରିବୁ, କହୁଛୁ, ଫାଇନ୍ ଭରୁଛନ୍ତି।
ନାଇଁ, ଅନେକାଂଶରେ ସଚେତନ ହେଲେଣି ଲୋକମାନେ, କାରଣ ଆମର ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ 1 ତାରିଖରୁ ଆମେ ଆରମ୍ଭ କରିଛେ। ଏଇଟା ଜଏଣ୍ଟ ସ୍ପେଶାଲ ଡ୍ରାଇଭ୍ ଅଛି। ଆମେ MVI, ଆମର RTOର ଷ୍ଟାଫ୍ ଏବଂ ଆମର ଟ୍ରାଫିକ୍ ପର୍ସନାଲ, କନସର୍ଣ୍ଣ ଥାନାର ଅଫିସର ଏବଂ ମେନ୍ ଏମାନଙ୍କୁ ନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ। 1 ତାରିଖଠୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ 458 ପାଖାପାଖି DL ଆମର କ୍ୟାନସଲ୍ କରିସାରିଲୁଣି ଏବଂ 1,58,000 ଟଙ୍କା କ୍ୟାସ୍ କଲେକ୍ସନ୍ ହେଇଛି। ବାକି ଟଙ୍କା ତ ପେଣ୍ଡିଂ ଅଛି, ସେମାନେ ସମସ୍ତେ ଆସିକି ଦେବେ। କିନ୍ତୁ ଏହାଦ୍ୱାରା ଗୋଟେ ଭଲ ସଚେତନତା ଜାଗୃତ ହେଇଛି ଲୋକଙ୍କ ଭିତରେ। ପ୍ରାୟ ମ୍ୟାକ୍ସିମମ୍ ଆମେ ଏବେ ଦେଖୁଛୁ 80ରୁ 90% ଲୋକ ପିନ୍ଧୁଛନ୍ତି ହେଲମେଟ୍, ୟୁଜ୍ କରୁଛନ୍ତି। ତେଣୁ ୟାର ଇମ୍ପାକ୍ଟ ଅଛି ଏବଂ ଏଇଟା ଯେଉଁ ଆୱାରନେସ୍ ପାଇଁ ଆମେ ପ୍ରୋଗ୍ରାମଟା ଚାଲିଛି ଏବଂ ଯେଉଁ ଡାଇରେକ୍ସନ୍ ଅଛି, ଅନରେବୁଲ୍ ସୁପ୍ରିମକୋର୍ଟ ରୋଡ଼ ସେଫ୍ଟି କମିଟିର ଯେଉଁ ଡାଇରେକ୍ସନ୍ ଅଛି, ତା ଉପରେ ଏଇଟା ଯେଉଁ ଆମେ ଏକ୍ଜିକ୍ୟୁଟ୍ କରୁଛୁ, ଏହାର ଇମ୍ପାକ୍ଟ ଡେଫିନେଟଲି ଲୋକଙ୍କ ଉପରେ ଅଛି ଏବଂ ଇଏ ଡ୍ରାଇଭ୍ ଆସନ୍ତା ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ଲୋକମାନଙ୍କ ପାଇଁ ସଚେତନତା ଜାରି ରହିବ। ଆମେ ବର୍ତ୍ତମାନ ସ୍ପେଶାଲି ଯେଉଁ ହେଲମେଟ୍ ଯେଉଁମାନେ ପିନ୍ଧିକି ଯାଉନାହାନ୍ତି, ସେ ହେଲମେଟ୍ ଯାଞ୍ଚ କରାଯାଉଛି ଏବଂ ତା ସହିତ କାରରେ ଯେଉଁମାନେ ଯାଉଛନ୍ତି ସେଥିରେ ମଧ୍ୟ ତାର ସିଟ୍ ବେଲ୍ଟ ଚେକ୍ କରାହେଉଛି। କିନ୍ତୁ ହେଲମେଟ୍ରେ ଆଗରୁ ଆମେ DL cancel recommend କରୁନଥିଲା, ପୋଲିସର ପାୱାର ନଥିଲା ରେକମେଣ୍ଡ କରିବା ପାଇଁ। ଏବେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କର DL ମଧ୍ୟ କ୍ୟାନସଲେସନ୍ କରିବା ପାଇଁ ଫାଇନ୍ ବି ଦେଉଛନ୍ତି, ତା ଛଡ଼ା DL ବି କ୍ୟାନସଲେସନ୍ ପାଇଁ ରେକମେଣ୍ଡ କରାଯାଉଛି। 1000 ଟଙ୍କା 194 ଡିରେ, ଆମର ଯେଉଁ MV ଆକ୍ଟରେ ଅଛି, 194 ଡିରେ ଆମେ ଇମ୍ପୋଜ୍ କରୁଛେ ଯେଉଁ ବିନା ହେଲମେଟ୍ରେ ଯେଉଁମାନେ ଯାଉଛନ୍ତି, ତ 1000ର ଫାଇନ୍ କଲେକ୍ସନ୍ ହେଉଛି ଏବଂ ତାଙ୍କର DL ଆମେ କ୍ୟାନସଲେସନ୍ ପାଇଁ ରେକମେଣ୍ଡ କରୁଛୁ।